କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆମେରିକା ନାଗରିକଙ୍କୁ ସତର୍କ କଲା ସିଡିସି। ନିହାତି ଜରୁରୀ ନଥିଲେ ଭାରତ ଗସ୍ତ ନ କରିବାକୁ ଆମେରିକାର ସିଡିସି ପରାମର୍ଶ ଦେଇଛି। ଟିକା ନେଇଥିଲେ ବି ଭାରତ ନ ଯିବାକୁ ସିଡିସି ପକ୍ଷରୁ ଆମେରିକାବାସୀଙ୍କୁ ପରାମର୍ଶ ଦିଆଯାଇଛି। କୋଭିଡ ନିୟମ ମାନିବାକୁ ଆମେରିକାର ଏହି ସଂସ୍ଥା ଲୋକମାନଙ୍କୁ ଅପିଲ କରିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆମେରିକାର ନାଗରିକଙ୍କୁ ଏଭଳି ଭାବେ ସତର୍କ କରାଇଛି ସିଡିସି। ଯଦି ନିହାତି ଜରୁରୀ କାମ ନାହିଁ, ତାହେଲେ ଭାରତ ନ ଆସିବାକୁ ନିଜ ନିଜ ନାଗରିକଙ୍କୁ କହିଛି ସିଡିସି। ଟିକା ନେଇଥିଲେ ବି ଭାରତ ନ ଆସିବାକୁ ସିଡିସି ଲୋକମାନଙ୍କୁ ପରାମର୍ଶ ଦେଇଛି। ଏହି ଆମେରିକୀୟ ସଂସ୍ଥା ଏଭଳି ଅପିଲ କରିଛି ଆମେରିକାବାସୀଙ୍କୁ, ଜରୁରୀ କାମ ନଥିଲେ ବି ଭାରତ ନ ଆସିବା ପାଇଁ ପରାମର୍ଶ ଦେଇଛି। ଯେଉଁଭଳି ଭାବେ ଭାରତରେ କରୋନାର ଦ୍ୱିତୀୟ ଲହର ବୃଦ୍ଧି ପାଉଛି, କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ଲାଗିଛି, ଏଭଳି ସ୍ଥିତିରେ ଆମେରିକାର ଏହି ସଂସ୍ଥା ସିଡିସି ଆମେରିକାବାସୀଙ୍କୁ ଭାରତ ନ ଆସିବାକୁ ପରାମର୍ଶ ଦେଇଛି।